ପୁଇଁଟଲା ଥାନା ଅନ୍ତର୍ଗତ ବଥଲ୍ଲା ଗାଁର ପ୍ରେମିକାକୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୁକ୍ତ ପ୍ରେମିକ ଅଭିଯୋଗର 3 ମାସ ପରେ ବି ପୋଲିସ ହାତରେ ଲାଗିନାହିଁ। ଗର୍ଭବତୀ ପୀଡ଼ିତା ପ୍ରେମିକା ପୁଇଁଟଲା ଥାନାରୁ ନ୍ୟାୟ ନ ପାଇ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ପୁଇଁଟଲା ଥାନା ଦଶପୁର ଗାଁର ପ୍ରୀତିରଞ୍ଜନ ବସ୍ତିଆ ଓ ବଥଲ୍ଲା ଗାଁର ପୀଡ଼ିତା ଯୁବତୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। ଯୁବତୀଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ପ୍ରେମିକ ଶାରୀରିକ ସମ୍ପର୍କ ରଖୁଥିଲା। ଯୁବତୀ ଜଣକ ଗର୍ଭବତୀ ଥିବା ଜାଣି ପ୍ରେମିକକୁ ବିବାହ କରିବାକୁ କହିଥିଲେ। ବଲାଙ୍ଗୀର କୋର୍ଟରେ ବିବାହ କରିବାକୁ କହି ପ୍ରୀତିରଞ୍ଜନ ଗତ ଜୁନ୍ 8ରେ ପୀଡ଼ିତାଙ୍କୁ ବଲାଙ୍ଗୀରର ଏକ ଲଜ୍ରେ ଛାଡ଼ି ଫେରାର ହୋଇଯାଇଥିଲା। ପରିବାର ଲୋକେ ଯୁବତୀଙ୍କୁ ଲଜ୍ରୁ ଉଦ୍ଧାର କରିଥିଲେ। ପୀଡ଼ିତା ଯୁବତୀ ପରଦିନ ପୁଇଁଟଲା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିଲା। ଘଟଣାର 3 ମାସ ପରେ ବି ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ବର୍ତ୍ତମାନ ସେ ଗର୍ଭବତୀ ଥିବାବେଳେ ପୋଲିସ ପାଖରୁ ନ୍ୟାୟ ନ ମିଳିଥିବା ଅଭିଯୋଗ କରିଛନ୍ତି। ପୀଡ଼ିତା ଯୁବତୀ ନ୍ୟାୟ ପାଇଁ ଆଜି ଅପରାହ୍ନ 3ଟା ସମୟରେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗର ତଦନ୍ତ ସହ ଅଭିଯୁକ୍ତ ପ୍ରେମିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ମୁଁ ପିଲା ଗୋଟେକ ସାଙ୍ଗେ ଭାଗିଥିଲି। ସେ ପିଲା ମୋତେ ନେଲା, ଲଞ୍ଚ ଗୋଟେରେ ବି ରଖିଥିଲା। ଆଉ ଯେତେବେଲେ ତାର ଫ୍ୟାମିଲି ଦେଖିଲେ, ଆମ ଗାଁକେ ବି ନେଲେ, ସେନେ ବି କଥାବାର୍ତ୍ତା ହେଲେ, ମିଟିଂ କଲେ, ବିହା କରିଦମୁ ବୋଇଲେ। ଆଉ ତାର ମାମୁଁ ମାଇଁ ହିଁ ସେ ପିଲାକେ ନେଇକରି ଭାଗି ଯାଇଛନ୍। ପିଲା ଦଶପୁରର, ତାର ନାଁ ପ୍ରୀତି ରଞ୍ଜନ ବସ୍ତିଆ। କିଛି ନାଇଁ କାମ, ଘରେ ବୁଲୁଥିସି। ବଛରେ ହେଲାନ। ଏବେ ଫୋନ୍ ଫୁନା ବି କିଛି ନି କରବାର୍ ଆଉ ଚୁପ୍ ପଡ଼ି ଦେଇଛେ। ହଁ, ପ୍ରେଗନେଣ୍ଟ ଅଛେ, ଏଇଟା 5 ମାସ ହେଇଗଲାନ, କିଛି ନାଇଁ କରବାର୍। ମତେ ଖାଲି ନିଏ ମିଲୁ, ସେ ନଉ ଆଉ ରଖୁ ମତେ। ହଁ, ହେନେ ବି ଦିଆ ହେଇଛେ କେସ୍ କରି ପୁଇଁତଲା ଥାନାରେ। ସେମାନେ ତାର ମୋବାଇଲ ତୋର ପାଖେ ତ ଅଛେ, ଆମେ ତାକେ କେନ୍ତା ହିସାବେ ନୁରମୁ ବୋଲୁଛନ୍ ଆଉ ସେମାନେ ଚୁପ୍ ପଡ଼ି ଦଉଛନ୍। ଏସ୍ପି ଠାନେ ଟିକେ ପଚରାମୁ, କାଣା କାଣା ନିଏ ଲାଗି କାଣା କହିବେ ଯେ, ସେଥିର୍ଲାଗି ଏଇଟା ଆମେ ଆଇସୁଁ ଉଚିତ ନେବାର୍ ଲାଗି।